ନେଇ ଆମ ଦେଶରେ ପ୍ରବେଶ କଲେ ଏବଂ ଶେଷରେ ନିଜର ପ୍ରତିପତ୍ତି କିପରି ବୃଦ୍ଧି କରି ଶେଷକୁ ଆମ ଦେଶକୁ ହିଁ ଶାସନ କରି ପକେଇଲେ। ଆଜି ଆମେ ସେହି ବାଣିଜ୍ୟ କାରବାର ବିଷୟରେ ଆସିଥିବା ଇଂରେଜମାନଙ୍କ ବିଷୟରେ ଆମେ ପଢ଼ିବା। ତା ସହିତ ଅନ୍ୟାନ୍ୟ ବି ଯେଉଁ ଦେଶମାନେ ବି ସେମାନଙ୍କ ସହିତ ବାଣିଜ୍ୟ ସହିତ ବାଣିଜ୍ୟ କରିବା ପାଇଁ ଆସିଥିଲେ ଏବଂ ସେମାନଙ୍କ ଭିତରେ କିଭଳି ଭାବେ ସଂଘର୍ଷ ହେଇଥିଲା, ଶେଷରେ ଇଂରେଜମାନେ କିପରି ପ୍ରତିପତ୍ତି ବୃଦ୍ଧି କରିଥିଲେ ଆମ ଦେଶରେ, ସେଇଟାକୁ ହିଁ ଆମେ ପଢ଼ିବା। ତାପରେ ଯିବା ଏବେ ସ୍ମାର୍ଟ ବୋର୍ଡ ପାଖକୁ। ଭାରତରେ କମ୍ପାନୀ ପ୍ରତିଷ୍ଠା, କମ୍ପାନୀ ଶାସନ ପ୍ରତିଷ୍ଠା। ଆଚ୍ଛା, ଆମ ଭାରତ ବର୍ଷରେ କିପରି କମ୍ପାନୀ ପ୍ରତିଷ୍ଠା, ଶାସନ ପ୍ରତିଷ୍ଠା ହେଇପାରିଲା? ଦେଖ, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥାଟା କିପରି ଥିଲା? ଆମ ଭାରତର ରାଜନୈତିକ ଅବସ୍ଥା ସଦାବେଳେ କଣ ହେଇଛି? ଉତ୍ଥାନ ପତନ ଭିତରେ, ବିଭିନ୍ନ ପରିବର୍ତ୍ତନଶୀଳ ଭିତରେ ହିଁ ଚାଲି ଆସିଛି। ଭାରତରେ ମଧ୍ୟ ଯୁଗରେ ସାଧାରଣତଃ ଭାବେ ମୋଗଲ ମାନଙ୍କର ସାମ୍ରାଜ୍ୟ ବିସ୍ତାର ହେଇଥିଲା। ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ ନା ବାବର। ଆଉ ମୋଗଲ ସାମ୍ରାଜ୍ୟର ଶେଷ ସମ୍ରାଟ ଥିଲେ ଔରଙ୍ଗଜେବ। ମୋଗଲ ମାନଙ୍କର ଶେଷ ସମ୍ରାଟ ଔରଙ୍ଗଜେବଙ୍କ ପରେ ସାଧାରଣତଃ ଭାବେ ତାଙ୍କର ଯୋଉ ଉତ୍ତରାଧିକାରୀ ମାନେ ଥିଲେ, ସେମାନେ ଅଯୋଗ୍ୟ ଓ ଦୁର୍ବଳ ଥିଲେ। ସେଥିପାଇଁ ସାଧାରଣତଃ ଭାବେ ତାଙ୍କର ସାମ୍ରାଜ୍ୟ ଧୀରେ ଧୀରେ କଣ ହେଲା ନା ଆଉ ଆଗକୁ ବଢି ପାରିଲା ନାହିଁ। ଫଳରେ ଦେଶ ଭିତରେ ଅରାଜକତା, ବିଦ୍ରୋହ ଆରମ୍ଭ ହେଲା। ହେଲେ ଏଇ ବିଦ୍ରୋହକୁ ଦମନ କରିପାରିଲେ ନାହିଁ କିଏ? ତାଙ୍କର ଉତ୍ତରାଧିକାରୀ ମାନେ। ସେମାନେ ବହୁତ ଅଯୋଗ୍ୟ ଥିଲେ, ଦୁର୍ବଳ ଥିଲେ। ତେଣୁ ସେମାନେ ଅମୀର ମାନଙ୍କର ସାହାଯ୍ୟ ନେଇଥିଲେ। ଅମୀର ମାନଙ୍କ ଦ୍ଵାରା ସେ ଯେତେବେଳେ କଣ ତାଙ୍କର ରାଜ୍ୟ ଶାସନ ତାଙ୍କ ହାତରେ ଆସିଗଲା, ସେମାନେ କଣ କଲେ? ନିଜର ଅଧିକାରକୁ ସେଇ ଶେଷରେ ଆରମ୍ଭ ଶେଷରେ ପାଇବା ପାଇଁ ସେମାନେ ଆହୁରି ବିଦ୍ରୋହ ଆରମ୍ଭ କଲେ। ଠିକ ଏତିକି ବେଳେ ଜାଟ, ମରହଟ୍ଟା, ଶିଖ ଏମାନଙ୍କ ମଧ୍ୟରେ ମଧ୍ୟ କଣ ହେଲା? ସେମାନେ ମଧ୍ୟ ବିଦ୍ରୋହ ଆରମ୍ଭ କଲେ। ଦେଶ ଭିତରେ ଗୋଟେ ପୁରାପୁରି ଭାବରେ ଅରାଜକତା ଆରମ୍ଭ ହେଇଗଲା। ଏହି ଅରାଜକତାକୁ ଦେଖି ପ୍ରାଦେଶିକ ଶାସକ ମାନେ ନିଜର ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲେ। ଏହିପରି ଭାବରେ ଦେଶରେ ଗୋଟେ ଅରାଜକତାର ଆରମ୍ଭ ହେଇଥିଲା। ସେଥିରେ କାଣା ହେଇଥିଲା ଦେଖ, ପ୍ରଥମତଃ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ। ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏହା ସହିତ ଭାରତକୁ ଆଧୁନିକ ଯୁଗର ଆରମ୍ଭ ହେଲା। ଯେତେବେଳେ ଏଇ ପାଶ୍ଚାତ୍ୟ ଶକ୍ତିମାନଙ୍କର ଆରମ୍ଭ ଉତ୍ଥାନ ହେଲା, ସେତେବେଳେ ଏଇ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଇଗଲା। ଠିକ ଅଛି, ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ଆଚ୍ଛା, ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ କିପରି ଭାବରେ ଆରମ୍ଭ ହେଇଥିଲା ଦେଖନ୍ତୁ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ମାନଙ୍କର ବାଣିଜ୍ୟ କାରବାର ଚାଲୁଥିଲା। ସେମାନେ କଣ କରୁଥିଲେ? ଆମ ଭାରତରୁ ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। କଣ? ଆମ ଭାରତରୁ ବିଭିନ୍ନ ପ୍ରକାର ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ ଓ ରୋମୀୟ ବଣିକମାନେ ତାକୁ ଚଢା ଦରରେ ସେମାନେ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ। କଣ କରୁଥିଲେ? ବାଣିଜ୍ୟ କାରବାର କେମିତି ଚାଲୁଥିଲା? ଆମ ଭାରତରୁ ସେମାନେ ଜିନିଷ ମାନେ କିଣି ନଉଥିଲେ ଏବଂ ତା ସହିତ ରୋମକୁ ବିକ୍ରି କରୁଥିଲେ ଓ ରୋମର କଣ ବଣିକମାନେ ତାକୁ ଚଢା ଦରରେ, ମାନେ ଅଧିକ ମୂଲ୍ୟରେ ତାକୁ କଣ ୟୁରୋପୀୟ ମାନ ୟୁରୋପରେ ନେଇକରି ବିକ୍ରି କରୁଥିଲେ। ଏହି କାରବାର, ଏହି ବାଣିଜ୍ୟ କାରବାର କୋଉ ଦେଶ ଦେଇ ଚାଲିଲା? କନଷ୍ଟାଣ୍ଟିନୋପଲ। ଆଚ୍ଛା, ଏଇଟା ନେପଲେ ହେଇଯାଇଛି, କନଷ୍ଟାଣ୍ଟିନୋପଲ ବହିରେ ଅଛି ସାଧାରଣତଃ। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। କିନ୍ତୁ କଣ ହେଇଛି ଦେଖନ୍ତୁ, ମଝିରେ ତୁର୍କୀ ମାନେ ସେ ତାକୁ କଣ କଲେ? 1453 ଖ୍ରୀଷ୍ଟାବ୍ଦରେ, କେତେବେଳେ? 1453 ଖ୍ରୀଷ୍ଟାବ୍ଦରେ ତୁର୍କୀ ମାନେ କନଷ୍ଟାଣ୍ଟିନୋପଲକୁ ଅଧିକାର କରି ପକେଇଲେ। କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ସେମାନେ ଆଉ ବାଣିଜ୍ୟ କାରବାର ସେ ରାସ୍ତାକୁ ବନ୍ଦ କରିଦେଲେ। ସେ ରାସ୍ତା ଦେଇକିରି ବାଣିଜ୍ୟ କାରବାରଟା ଚାଲୁଥିଲା କାହା ସହିତ?
ଏ ଭାରତୀୟ ୟୁରୋପୀୟ ମାନଙ୍କ ସହିତ। ବୋଲେ ଯେତେବେଳେ ତୁର୍କୀ ମାନେ ସେଟାକୁ କଣ କଲେ? ଅଧିକାର କରିଦେଲେ। କୋଉଟାକୁ? ଏ କନଷ୍ଟାଣ୍ଟିନୋପଲକୁ ଅଧିକାର କଲା ପରେ ଭାରତ ଓ ୟୁରୋପ ସହିତ ଯୋଗାଯୋଗ ବନ୍ଦ ହେଇଗଲା। ଯୋଗାଯୋଗ ବନ୍ଦ ହେଇଗଲା ବେଳେ ସେମାନଙ୍କ ସହିତ ବାଣିଜ୍ୟ କାରବାର ହୋଇପାରିଲା ନାହିଁ। ରାସ୍ତା ନାହିଁ, ରାସ୍ତା ନଥିଲା, ବାଣିଜ୍ୟ କାରବାର ହେବ ବା କେମିତି? ତେଣୁ ସେମାନଙ୍କ ସହିତ, କାହା ସହିତ? ଭାରତ ୟୁରୋପ ସହିତ ବାଣିଜ୍ୟ କାରବାର ପୁରାପୁରି ଭାବରେ ବାଧାପ୍ରାପ୍ତ ହେଇଗଲା, ପୁରାପୁରି ଭାବରେ ବାଣିଜ୍ୟ କାରବାର ବନ୍ଦ ହେଇଗଲା। ତାପରେ ଦେଖନ୍ତୁ, ହେଲେ ତାପରେ ଆସିଲେ କୋଉଠିକୁ? ପର୍ତ୍ତୁଗୀଜ ମାନେ। କେତେବେଳେ ନା ଦେଖ, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା, କିଏ? ଭାସ୍କୋଡା ଗାମା ଉତ୍ତମସା ଅନ୍ତରୀପ ଦେଇ ଭାରତକୁ ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ଆସି ପହଞ୍ଚିଲେ। କିଏ? ଭାସ୍କୋଡା ଗାମା। କେତେ ମସିହାରେ ଖ୍ରୀଷ୍ଟାବ୍ଦରେ ଆସିଥିଲେ? ଭଲ କରି ଶୁଣ ପିଲାମାନେ, ଏଇଟା ହିଁ ପରେ ପରେ ପ୍ରଶ୍ନରେ ହିଁ ଆସିଥାଏ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା ଉତ୍ତମସା ଅନ୍ତରୀପ ଦେଇ ସେ ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? କାଲିକଟ ଠାରେ ପହଞ୍ଚିଲେ। କାଲିକଟର ସେତେବେଳେ ରାଜା କିଏ ଥିଲେ ନା ଜାମୋରିନ। ଜାମୋରିନ ଉପାଧିଧାରୀ ଶାସକ ମାନେ ସେତେବେଳେ କଣ କରୁଥିଲେ? ଜଣେ ହିନ୍ଦୁ ରାଜା ସେଠାର ଶାସକ ଥିଲେ। କିଏ ଥିଲେ? ଜାମୋରିନ। ଜାମୋରିନ ଜଣେ ହିନ୍ଦୁ ରାଜା। ହିନ୍ଦୁ ରାଜା ସେଇ କାଲିକଟର ଶାସକ ଥିଲେ। ସେ ଭାସ୍କୋଡା ଗାମା କାହା ପାଖକୁ? ଜାମୋରିନଙ୍କ ପାଖକୁ ଯାଇ ଆଉ ଭାରତ ସହିତ ବାଣିଜ୍ୟ କାରବାର କରିବାର ଅନୁମତି ଦିଅନ୍ତୁ ବୋଲି ସେ ଅନୁରୋଧ କଲେ। କିଏ? ଭାସ୍କୋଡା ଗାମା ଜାମୋରିନଙ୍କ ନିକଟକୁ ଯାଇ ଭାରତ ସହିତ ବାଣିଜ୍ୟ କରିବା ପାଇଁ ତାଙ୍କୁ ଅନୁମତି ମିଳୁ ବୋଲି ଅନୁରୋଧ କଲେ। ହେଲେ ଜାମୋରିନ ସେଇ ଭାସ୍କୋଡା ଗାମାଙ୍କର ଅନୁରୋଧକୁ ରକ୍ଷା କରି କାହା ସହିତ? ଭାରତ ସହିତ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ଦେଲେ। ହେଲେ ସେ ଅନୁମତି ପାଇ ସେମାନେ କିଏ? ପର୍ତ୍ତୁଗୀଜ ମାନେ ଭାରତର ବିଭିନ୍ନ ଜାଗାରେ ତାଙ୍କର ଉପନିବେଶ ଗୁଡାକ, ତାଙ୍କର କଣ, ତାଙ୍କର ବାଣିଜ୍ୟ କୋଠି ନିର୍ମାଣ କଲେ। ବାଣିଜ୍ୟ କୋଠି ନିର୍ମାଣ କରିବା ଦ୍ୱାରା କାଣ ହେଲା? ତାଙ୍କର ବାଣିଜ୍ୟ କରିବାରେ ବହୁତ ସାହାଯ୍ୟ ହେଇପାରିଲା। ଆରେ, ବାଣିଜ୍ୟ କୋଠି ନିର୍ମାଣ କଲେ ସିନା ସେମାନେ ନିଜର ପଣ୍ୟ ଦ୍ରବ୍ୟ, ଯୋଉଟା କ୍ରୟ କରିଥିବା ଦ୍ରବ୍ୟ ମାନେ ସେଠାରେ ସେମାନେ ରଖିପାରିବେ, ନିଆ ଅଣା କରିବାରେ ତାଙ୍କୁ ସୁବିଧା ହେବ। ସେଥିପାଇଁ ସେମାନେ କଣ କଲେ? ବାଣିଜ୍ୟ କୋଠି ନିର୍ମାଣ କଲେ। କୋଉ କୋଉ ଜାଗାରେ କରିଥିଲେ? ଭାରତର ଗୋଆ, ଡାମନ ଡିଉ, ସାଲସେଟ, ବେସିନ, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠିମାନ ନିର୍ମାଣ କଲେ। ନିଜର ବାଣିଜ୍ୟର କାରବାରର ସୁବିଧା ପାଇଁ ସାଧାରଣତଃ ଭାବେ ଏଇ ବାଣିଜ୍ୟ କୋଠି ଗୁଡାକ ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କଲେ। ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କଲେ। ଆଚ୍ଛା, ଏଇ ଉପନିବେଶ ବୋଲେ କଣ ବୁଝୁଛ? ଅନ୍ୟ ଦେଶରୁ ଆସି ଏ ଦେଶରେ ନିଜର ବାଣିଜ୍ୟ କାରବାରକୁ ଆଗେଇ ନେଇ ନିଜର ପ୍ରତିପତ୍ତି ବିସ୍ତାର କରିବା, ନିଜର ସାମ୍ରାଜ୍ୟକୁ ଆଗେଇ ନେବା ବା ନିଜର ସାମ୍ରାଜ୍ୟର ବିସ୍ତାର କରିବାକୁ ସାଧାରଣତଃ ଭାବେ ଉପନିବେଶ କୁହାଯାଏ। ସେମାନେ ଏଇ ଭାରତରେ ତାଙ୍କର ଉପନିବେଶ ସ୍ଥାପନ କଲେ। କିଏ? ଏଇ ପର୍ତ୍ତୁଗୀଜ ମାନେ। ତାପରେ ଦେଖନ୍ତୁ କଣ ହେଇଛି। ଏହିପରି ଭାବରେ ତାଙ୍କର ବାଣିଜ୍ୟ କାରବାର ଧୀରେ ଧୀରେ ବହୁତ ଭାବରେ ପ୍ରତିପତ୍ତି ବୃଦ୍ଧି କରିଥିଲା। ଠିକ ସେତେବେଳେ ଆଲବୁକର୍କ ନାମକ ଜଣେ ଗଭର୍ଣ୍ଣର, ସେ କଣ କରିଥିଲେ? ପର୍ତ୍ତୁଗୀଜ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକର ସେ ଗଭର୍ଣ୍ଣର ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସେ ଆହୁରି ମଧ୍ୟ କଣ କରିଥିଲେ? ବାଣିଜ୍ୟ କୋଠି ଗୁଡାକ ଅନ୍ୟ ବିଭିନ୍ନ ଜାଗାରେ ସ୍ଥାପନ କରିଥିଲେ। ଆଉ ବାଣିଜ୍ୟକୁ ଆହୁରି ଏକ ନୌବାହିନୀ ଗଠନ କରି ସେ ବାଣିଜ୍ୟକୁ ଆହୁରି ଆଗେଇ ଦେଇଥିଲେ ବା ପ୍ରସାର ଲାଭ କରିଥିଲେ। ଠିକ ଏତିକି ବେଳେ କଣ ହେଇଛି ଦେଖ, ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ କିଏ? ଏଇ ପର୍ତ୍ତୁଗୀଜ ମାନେ ଜଳଦସ୍ୟୁ ବୃତ୍ତି କରି, ମାନେ ଠିକ ବୃତ୍ତିଟା ଠିକ କି ନା ନୁହେଁ? ଏଇ ଜଳଦସ୍ୟୁ ବୃତ୍ତି କରି ବା ଏକ ନମ୍ବର, ଦୁଇ ନମ୍ବର ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ହେଲା, ଜଳଦସ୍ୟୁ ବୃତ୍ତି କରି ଆଉ ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ସେମାନେ କଣ କରୁଥିଲେ ନା ବ୍ୟବସାୟର ପ୍ରସାର କରିବାକୁ ଆରମ୍ଭ କଲେ। ହେଲେ ଆଉ 1 ନମ୍ବର ଗଲା ବାଣିଜ୍ୟ ଜଳଦସ୍ୟୁ ବୃତ୍ତି କରି, 2 ନମ୍ବର ଗଲା ତରି ବାଣିଜ୍ୟ ତରିକୁ, ବାଣିଜ୍ୟ ଜାହାଜ ଗୁଡ଼ିକୁ ଲୁଣ୍ଠନ କରି ସେମାନେ ତାଙ୍କର ବାଣିଜ୍ୟ ପ୍ରସାର କରିବାକୁ ଆରମ୍ଭ କଲେ। 3 ନମ୍ବର ଦେଖ, ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ, ସେମାନେ ଆମ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ତାଙ୍କ ନିଜ ଧର୍ମ ବା ଖ୍ରୀଷ୍ଟ ଧର୍ମର ପ୍ରସାର କରିବାକୁ ଲାଗିଲେ। ଏହି ପ୍ରକାରର ତାଙ୍କର ରୀତିନୀତି ମୋଗଲ ମାନଙ୍କୁ ଭଲ ଲାଗିଲା ନାହିଁ। ମୋଗଲ ମାନେ ଏସବୁ କରିବା ପାଇଁ ତାଙ୍କୁ ବାଧା ଦେଲେ। ତାଙ୍କ ରାଜ୍ୟରେ ଏସବୁ ଅରାଜକତା କରିବା ପାଇଁ ସେମାନେ ଯେତେବେଳେ ବାଧା ଦେଲେ, ସେ ପର୍ତ୍ତୁଗୀଜ ସହିତ ତାଙ୍କର ମନୋମାଳିନ୍ୟ ହେଲା। ତାଙ୍କ ଦୁହି ଜଣଙ୍କ ଭିତରେ ସେମାନଙ୍କର କଣ ଠିକ ଭାବରେ ତାଙ୍କର ପର୍ତ୍ତୁଗୀଜ ଓ ମୋଗଲ ମାନଙ୍କ ମଧ୍ୟରେ ତାଙ୍କର ଇଏ ରହିଲା ନାହିଁ। ତାପରେ କଣ ହେଇଛି? ଠିକ ଏତିକି ସମୟରେ ଡଚ୍ ଓ ଇଂରେଜ, ଏ ଦିଟା ଇଂରେଜ, ଡଚ୍ ବା ଏଇଟା ଓଲନ୍ଦାଜ, ଡଚ୍ ବା ଓଲନ୍ଦାଜ ହେଲା। ଏତିକି ବେଳେ ଏ ଦୁଇଟା ସେମାନେ ବି ବାଣିଜ୍ୟ କରିବା ପାଇଁ କଣ କଲେ ନା ଭାରତକୁ ଆସିଥିଲେ। ଏବଂ ଏତିକି ବେଳେ ପର୍ତ୍ତୁଗୀଜ, ଡଚ୍ ଓ ପର୍ତ୍ତୁଗୀଜ, ଇଂରେଜ, ଡଚ୍ ଓ ଓଲନ୍ଦାଜ ମାନଙ୍କ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା। ସେମାନେ ନିଜ ନିଜର ସାମ୍ରାଜ୍ୟ ବିସ୍ତାର, ନିଜ ନିଜର ବାଣିଜ୍ୟ କାରବାର ପାଇଁ, ନିଜ ନିଜର ବାଣିଜ୍ୟ କାରବାର ପାଇଁ ସେମାନେ କଣ ବାଣିଜ୍ୟ କୋଠି ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ଆଉ ଏଇ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ କଣ କଲେ? ଏଇ ବିଭିନ୍ନ ପ୍ରକାରର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ବାଣିଜ୍ୟ କୋଠି ମାନ ହରାଇଲେ। କିଏ? ପର୍ତ୍ତୁଗୀଜ ମାନେ ତାଙ୍କର ବାଣିଜ୍ୟ କୋଠି ମାନ ହରାଇଲେ। ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ହେଲା ପରେ ସେମାନେ ତାଙ୍କର ବାଣିଜ୍ୟ କୋଠି ଗୁଡାକ ହରାଇଲେ। ଓ 1961 ବେଳକୁ ଯେତେ ଯେତେ ବାଣିଜ୍ୟ କୋଠି ଥିଲା, ସବୁ କୋଠି ଗୁଡାକ ସାଧାରଣତଃ ଭାବେ ଭାରତ ସରକାରଙ୍କର ଅଧୀନରେ ପଳେଇ ଆସିଲା ଆଉ ପର୍ତ୍ତୁଗୀଜ ମାନେ ତାଙ୍କର ସମସ୍ତ କୋଠିକୁ ହରେଇ ବସିଲେ। ନେକ୍ସଟ, ତାପରେ କଣ ହେଲା ଦେଖନ୍ତୁ, ଓଲନ୍ଦାଜ। ନେକ୍ସଟ କିଏ ଆସିଲେ? ଓଲନ୍ଦାଜ। ଓଲନ୍ଦାଜ କିଏ? ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ, ହଲାଣ୍ଡ କୋଉଟା? ବର୍ତ୍ତମାନର ନେଦରଲ୍ୟାଣ୍ଡ। ହଲାଣ୍ଡର ଅଧିବାସୀ ମାନଙ୍କୁ ଡଚ୍ ବୋଲି କୁହାଯାଏ ହେଲା। ଆଉ ତାକୁ ସାଧାରଣ ଡଚ୍ ବା ଓଲନ୍ଦାଜ ସେମାନଙ୍କୁ କୁହାଯାଏ। କାହାକୁ? ହଲାଣ୍ଡର ଅଧିବାସୀ ମାନଙ୍କୁ ଡଚ୍ ବା ଓଲନ୍ଦାଜ କୁହାଯାଏ। ସେମାନେ ମଧ୍ୟ ଭାରତର ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କଲେ। ସ୍ଥଳପଥ ଅବା ଜଳପଥରେ ସାଧାରଣତଃ ଭାବେ କଣ ହେଇଥାଏ? ଏ ବାଣିଜ୍ୟ କାରବାରଟା ବିଶେଷ ଭାବରେ ହେଇପାରିଥାଏ। ହେଲେ ସେମାନେ ନୌଯାତ୍ରା ଆରମ୍ଭ କରିଥିଲେ କୋଉଠିକି? ଏଇ ଭାରତ ସହିତ କଣ କରିବା ପାଇଁ? ବାଣିଜ୍ୟ କାରବାର କରିବା ପାଇଁ। ସେମାନେ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ହେଲା। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ଏବଂ ସେଇ କମ୍ପାନୀ ସାହାଯ୍ୟରେ ସେମାନେ କଣ କରିଥିଲେ ନା ଭାରତକୁ ଆସି ଭାରତରେ ସେମାନେ ବାଣିଜ୍ୟ କାରବାର ଆରମ୍ଭ କରିବେ ବୋଲି ସେମାନେ କଣ କଲେ? ଅନୁମତି ମାଗିଥିଲେ। ସେମାନେ ମଧ୍ୟ ଭାରତକୁ ଆସି ତାଙ୍କର ବାଣିଜ୍ୟ କୋଠିମାନ କଣ ସ୍ଥାପନ କରିଥିଲେ। କୋଉ କୋଉ ଜାଗାରେ? ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ ଆଦି ସ୍ଥାନରେ ସେମାନେ ମଧ୍ୟ ତାଙ୍କର ବାଣିଜ୍ୟ କୋଠିମାନ କଣ କରିଥିଲେ? ନିର୍ମାଣ କରିଥିଲେ। ଶେଷରେ ତାଙ୍କ ଏଇ ଡଚ୍ ମାନଙ୍କର ଆଉ ଇଂରେଜ ମାନଙ୍କ ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଦ୍ୱନ୍ଦିତା ବା ସଂଘର୍ଷ ହେଇଥିଲା। ଏ ଡଚ୍ ମାନେ ଆଉ ଇଂରେଜ ମାନଙ୍କର ସଂଘର୍ଷରେ ଇଂରେଜ ମାନେ ଡଚ୍ ମାନଙ୍କୁ ପରାସ୍ତ କରିଦେଲେ। କାହାକୁ? ଡଚ୍ ମାନଙ୍କୁ। ଇଂରେଜ ମାନେ ଟିକେ ବଳୁଆ ବା ଶକ୍ତିଶାଳୀ ଦେଶ ହେଲେ ଇଂରେଜ ମାନେ ଡଚ୍ ମାନଙ୍କୁ ପରାସ୍ତ କରିଦେଲେ। ଆଉ ଇଂରେଜ ମାନଙ୍କ ଠାରୁ ପରାସ୍ତ ହେବାରୁ ସେମାନେ ଭାରତରୁ ବିଦାୟ ନେଲେ। କିଏ? ଏ ଡଚ୍ ମାନେ, ଓଲନ୍ଦାଜ। ସେମାନେ ଭାରତରୁ ବିଦାୟ ନେଲେ ଏବଂ ଭାରତରୁ ବିଦାୟ ନେଇ ସେମାନେ ଜାଭା ଓ ସୁମାତ୍ରା ଅଞ୍ଚଳକୁ ତାଙ୍କର ବାଣିଜ୍ୟ କାରବାର ଆଗେଇ ନେଲେ। କୋଉ ପଟକୁ? ଜାଭା ଓ ସୁମାତ୍ରା ପଟକୁ ସେମାନେ ତାଙ୍କର ବାଣିଜ୍ୟ କାରବାର ନେଲେ ହେଲା। ତାପରେ ନେକ୍ସଟ କିଏ ଆସିଲେ ଦେଖିବା ଆମେ, ଚାଲନ୍ତୁ। ଡିନାମାର। କିଏ ଆସିଲେ ନା ଡିନାମାର। ଡେନମାର୍କର ଅଧିବାସୀ ମାନେ ଡେନ୍ସ। ଡେନମାର୍କର ଅଧିବାସୀ ମାନଙ୍କୁ ଡେନ୍ସ କୁହାଯାଏ ଆଉ ଡେନ୍ସକୁ ଓଡ଼ିଆରେ ଦିନାମାର ବୋଲି କୁହାଯାଏ ହେଲା, ଡେନ୍ସକୁ ଓଡ଼ିଆରେ ଦିନାମାର ବୋଲି କୁହାଯାଏ। ସେମାନେ ମଧ୍ୟ ଗୋଟିଏ ବାଣିଜ୍ୟ କମ୍ପାନୀ ଗଠନ କରି ଭାରତକୁ ବାଣିଜ୍ୟ କରିବାର ପାଇଁ ଆସିଥିଲେ। କିନ୍ତୁ ସେମାନେ ଓ ଇଂରେଜମାନଙ୍କ ପରି ଏତେ ଶକ୍ତିଶାଳୀ ନଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁର ଠାରେ ନିଜର ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ତାଙ୍କ ଆଗରୁ ପିଲାମାନେ ଦେଖ, ଏହାର ଅନେକ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ, କିନ୍ତୁ ଦିନାମାର ମାନେ କଣ କରିଥିଲେ? ଏତେଟା ବାଣିଜ୍ୟ କୋଠି ନିର୍ମାଣ କରି ନ କରିଥିଲେ, ଖାଲି ଗୋଟେ ବଙ୍ଗଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେମାନେ ଇଂରେଜ ମାନଙ୍କର ଶକ୍ତି ଠାରେ ନିଜର ଶକ୍ତି ଅଧିକ ନୁହେଁ ବୋଲି ସେମାନେ ନିଜେ ଜାଣିପାରିଥିଲେ ଏବଂ ତାଙ୍କର ସେଇ କୋଠିକୁ ଇଂରେଜ ମାନଙ୍କ ହାତରେ ବିକ୍ରି କରି ସେମାନେ ନିଜ ଦେଶକୁ ଫେରି ଯାଇଥିଲେ। ହେଲା, ତାପରେ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କିଏ ଆସିଲା? British East India company. ଦେଖ, ଇଏ ପ୍ରଥମ କରି କିପରି ବାଣିଜ୍ୟ କରିବାକୁ ଆସିଥିଲା ଏବଂ ବାଣିଜ୍ୟ କରି କରି ଶେଷରେ କଣ କରିଥିଲା? ଆମ ଦେଶକୁ ପୁରା ଶାସନ କରି ପକେଇଥିଲେ। କିଏ? ଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କିପରି ଭାବରେ ତାଙ୍କର ଆଗମନ ହେଇଥିଲା ଆମ ଦେଶକୁ, ସେଇଟାକୁ ମୁଁ ତୁମକୁ କହିଦେଉଛି। ଦେଖ, ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥ। କିଏ ଥିଲେ? ପ୍ରଥମ ଏଲିଜାବେଥ। ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ କାଳର ଶେଷ ଭାଗକୁ ସାଧାରଣତଃ ଭାବେ ଇଂଲଣ୍ଡର ଦଳେ ବଣିକ ଓ ନାବିକ ସେମାନେ କଣ କଲେ? ପ୍ରାଚ୍ୟ ଦେଶ ସହିତ ନିଜର ବାଣିଜ୍ୟ କାରବାର କରିବା ପାଇଁ ଏଲିଜାବେଥ, ଆମେ ବାଣିଜ୍ୟ କରିଯିବୁ କାହା ସହିତ? ସେ ପ୍ରାଚ୍ୟ ଦେଶମାନଙ୍କ ସହିତ ବା ଭାରତ ସହିତ କରିଯିବୁ କହିକରି ପ୍ରଥମେ ରାଣୀ ଏଲିଜାବେଥକୁ ସେମାନେ କଣ କରିଥିଲେ? ଅନୁମତି ଭିକ୍ଷା କରିଥିଲେ। ଦଳେ ବଣିକ ଓ ନାବିକ ସେଇ ଇଂଲଣ୍ଡର। ହେଲେ ଏଲିଜାବେଥ ସେମାନଙ୍କୁ, କାହାକୁ? ସେହି ଗୋଷ୍ଠୀକୁ ବାଣିଜ୍ୟ କରିଯିବା ପାଇଁ ଅନୁମତି ଦେଲେ ଏବଂ ଏକ ସନନ୍ଦ ସେମାନେ ପ୍ରକାଶିତ କଲେ ଯେ ତୁମେ ସେ ପାଶ୍ଚାତ୍ୟ ଦେଶମାନଙ୍କ ସହିତ କଣ କରିପାରିବ? ବାଣିଜ୍ୟ କାରବାର କରିପାରିବ। ସେଠି ଠିକ ସେତିକି ବେଳେ ରାଜା ପ୍ରଥମ ଜେମ୍ସ ହେଲା ସେ। ତାପରେ ରାଜା ପ୍ରଥମ ଜେମ୍ସ କଣ କଲେ ନା ସେମାନେ ଯେତେବେଳେ ଇଏ ଦେବେ, ଅନୁମତି ଦେଲେ, କିଏ? ରାଣୀ ପ୍ରଥମ ଏଲିଜାବେଥ ଅନୁମତି ଦେଲା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନେ ଗଠନ କଲେ। କିଏ? ଏ ଇଂଲଣ୍ଡର ନାବିକ ଓ ବଣିକ ଗୋଷ୍ଠୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲା ପରେ ତାପରେ ଅଛନ୍ତି ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ ହକିନ୍ସ। କାହାକୁ ନା କ୍ୟାପ୍ଟେନ ହକିନ୍ସକୁ କଣ କଲେ ନା ଜାହାଙ୍ଗୀରଙ୍କ ଦରବାରକୁ ପଠେଇଲେ। ଭାରତର ରାଜା ସେତେବେଳେ କିଏ ଥିଲେ? ଜାହାଙ୍ଗୀର। ଜାହାଙ୍ଗୀର ଥିଲେ ଭାରତର ରାଜା। ହେଲେ ପ୍ରଥମ ଜେମ୍ସ ଥିଲେ ଇଂଲଣ୍ଡର ରାଜା। ଇଂଲଣ୍ଡର ରାଜା କଣ କଲେ ନା କ୍ୟାପ୍ଟେନ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠେଇଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜ ମାନଙ୍କୁ କଣ କହିକି ପଠେଇଥିଲେ? ପ୍ରଥମ ଜେମ୍ସ କଣ କହିକି ଜାହାଙ୍ଗୀରକୁ ପଠେଇଥିଲେ ଯେ ଭାରତ ସହିତ ଇଂଲଣ୍ଡର କଣ କରିବେ? ବାଣିଜ୍ୟ କାରବାର ଆରମ୍ଭ କରିବେ। ବେଲେ ଜାହାଙ୍ଗୀର ମଧ୍ୟ ସେ ତାଙ୍କର କଥାକୁ ସମର୍ଥନ କରି ସେ କଣ କଲେ? ଇଂରେଜ ମାନଙ୍କୁ ସୁରତ ଠାରେ ବସତି ସ୍ଥାପନ କରିବା ପାଇଁ କହିଲେ। କୋଉଠାରେ? ପ୍ରଥମ କରି ସୁରତ। କୋଉଠି? ସୁରତ ଠାରେ ବସତି ସ୍ଥାପନ କରି, ସ୍ଥାୟୀ ଭାବରେ ବସତି ସ୍ଥାପନ କରି ସେମାନେ କଣ କରିବେ? ନିଜର ବାଣିଜ୍ୟ କାରବାର ଆରମ୍ଭ କରିବେ। ହେଲେ ଇଂରେଜ ମାନେ ସୁରତ ଠାରେ ତାଙ୍କର କଣ କଲେ ନା ବାଣିଜ୍ୟ କୋଠି ନିର୍ମାଣ କଲେ। ଠିକ ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟୋମାସ ରୋ, କିଏ? ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। କୋଉଠି? ଇଂଲଣ୍ଡରୁ ଆସିଥିଲେ ସାର୍ ଟମାସ ରୋ। ସେ ବି ଜାହାଙ୍ଗୀରଙ୍କ ଦରବାରକୁ ଆସିଲେ ଏବଂ ଜାହାଙ୍ଗୀର ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କାରବାରର ଆହୁରି ଉନ୍ନତି କରିବା ପାଇଁ, ଆହୁରି ପ୍ରସାର ପାଇଁ ସେ କଣ କଲେ? ତାଙ୍କ ସହିତ ଆହୁରି ଅଧିକ ଘନିଷ୍ଠ ସମ୍ପର୍କ ସ୍ଥାପନ କରି, ବନ୍ଧୁତ୍ୱ ସ୍ଥାପନ କରି ତାଙ୍କର କିଭଳି ଭାବରେ ବାଣିଜ୍ୟ କାରବାର ଆହୁରି ପ୍ରସାର ଲାଭ କରିବ ସେ ଦିଗରେ, ସେ ଉନ୍ନତି ଦିଗରେ ସେ ଅନେକ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ଅନୁମତି ନେଲେ।
ଠିକ ସେଇ ତାରପରେ ମୁସଲିପଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା, କାଶୀ ବଜାର ପ୍ରଭୃତି ଉଲ୍ଲେଖ ଏ ଜାଗା ଏ ପ୍ରଭୃତି ଜାଗାରେ ବାଣିଜ୍ୟ କୋଠି ସବୁ କଣ କଲେ? ନିର୍ମାଣ କଲେ। କିଏ? ଇଂରେଜ ମାନେ ବା ଇଂଲଣ୍ଡରୁ ଆସିକି ଏ ଜାଗାରେ ସବୁ ବାଣିଜ୍ୟ କୋଠି ନିର୍ମାଣ କଲେ ଏବଂ ଏ ବାଣିଜ୍ୟ କୋଠି ନିର୍ମାଣ କରିବା ଦ୍ୱାରା ତାଙ୍କର କଣ ହେଲା ନା ସେ ବାଣିଜ୍ୟ କାରବାରରେ ସୁବିଧା ହେଲା, ଜିନିଷପତ୍ର ନେବା ଆଣିବାରେ ଅଧିକ ସୁବିଧା ହେଲା। ତାପରେ ମାନ୍ଦ୍ରାଜ, ବମ୍ବେ ଓ କଲିକତା ଏମାନଙ୍କର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଥିଲା। କୋଉ କୋଉଟା? ମାନ୍ଦ୍ରାଜ, ବମ୍ବେ ଓ କଲିକତା, ଏ ତିନିଟା ଜାଗା ତାଙ୍କର ସାଧାରଣତଃ ଭାବେ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଥିଲା। ଆଚ୍ଛା, 1639 ଖ୍ରୀଷ୍ଟାବ୍ଦରେ, 1639 ଖ୍ରୀଷ୍ଟାବ୍ଦରେ ଇଂରେଜ ମାନେ ମାନ୍ଦ୍ରାଜ ଠାରେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଦୁର୍ଗ କଣ? ପୋର୍ଟ ସେଣ୍ଟ ଜର୍ଜ ସେମାନେ ନିର୍ମାଣ କରିଥିଲେ କେତେ? 1639 ଖ୍ରୀଷ୍ଟାବ୍ଦରେ। ତାପରେ ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିବା ବମ୍ବେକୁ ସେମାନେ କଣ କରିଥିଲେ? ପର୍ତ୍ତୁଗୀଜ ଅଧୀନରେ ଥିବା ବମ୍ବେକୁ ସେ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ତାକୁ ଯୌତୁକ ସୂତ୍ରରେ ଦେଇଥିଲେ। କାହାକୁ ଦେଇଥିଲେ? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ସେ ଦେଇ ଦେଇଥିଲେ। ବମ୍ବେ ବି ତାଙ୍କ ହାତକୁ ପଳେଇ ଆସିଲା। ଆସିଲା କି ନାଇଁ? ପର୍ତ୍ତୁଗୀଜ ଅଧୀନରେ ଥିବା ଯେତିକି ବମ୍ବେର ଜାଗା ବା ସ୍ଥାନ, ସେଇଟା ବି ଚାର୍ଲସଙ୍କ ହାତକୁ ପଳେଇ ଆସିଲା ବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପଳେଇ ଆସିଲା। ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପଳେଇ ଆସିଲା ପରେ ସେ କଣ କରିଥିଲା? ସେଠାରେ ସେ ବି ବାଣିଜ୍ୟ କୋଠି 1668 ଖ୍ରୀଷ୍ଟାବ୍ଦରେ ସେ ଆରମ୍ଭ କରିଥିଲା ବା ତିଆରି କରିଥିଲା। ଦେଖ କେତେ ଜାଗାରେ ହେଇଛି। ଦେଖ, ବମ୍ବେରେ, ମାନ୍ଦ୍ରାଜରେ, କଲିକତାରେ, ସବୁ ଜାଗାରେ ସାଧାରଣ ଭାବରେ ବାଣିଜ୍ୟ କୋଠି ଗୁଡାକ ବିସ୍ତାର କରି ଚାଲିଥିଲା। ତାପରେ 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ କଣ କରିଥିଲା? ପୋର୍ଟ ୱିଲିୟମ ଦୁର୍ଗ କଣ ନିର୍ମାଣ କରିଥିଲେ? ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। କେବେ? 1690 ଖ୍ରୀଷ୍ଟାବ୍ଦରେ। କାହିଁକି ହେଲେ କଣ କଲେ? କଲିକତାରେ ହେଲା, ବମ୍ବେରେ ହେଲା, ମାନ୍ଦ୍ରାଜରେ ହେଲା, ତିନିଟା ଜାଗାରେ ସାଧାରଣତଃ ଭାବେ ତାଙ୍କର କଣ କଲା? ବାଣିଜ୍ୟ କୋଠି ଗୁଡାକ ନିର୍ମାଣ ହେଲା, ଯୋଉଟାକୁ ସେମାନେ ଅତି ସହଜରେ ବାଣିଜ୍ୟ କାରବାର କରିବାରେ ତାଙ୍କୁ ସୁବିଧା ହେଇପାରିଲା। ଆଉ ସେମାନେ ବାଣିଜ୍ୟ କାରବାର ସହିତ ସେମାନେ କଣ କଲେ? ଇଂରେଜ ମାନେ ମୋଗଲ ରାଜା ମାନଙ୍କୁ କଣ କରି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି କେତେ ଜାଗାର ସେମାନେ କଲିକତା, ଗୋବିନ୍ଦପୁର, ଏ ସୁତାନାଟି ଏ ଜାଗାର ସେମାନେ ଜମିଦାରୀ ମଧ୍ୟ ଅଧିକାର କରି ପକେଇଲେ ଇଂଲଣ୍ଡ ମାନେ। ତାଙ୍କର ଆହୁରି ଆହୁରି ଅଧିକାର ବିସ୍ତାର ବିସ୍ତାର କରି କରି ଚାଲିଲେ। ଠିକ ସେତିକି ବେଳେ କଣ ହେଇଛି ଦେଖନ୍ତୁ, 1664 ଖ୍ରୀଷ୍ଟାବ୍ଦରେ, କେତେ ଖ୍ରୀଷ୍ଟାବ୍ଦରେ? 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। ଆଉ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇଟା କିଏ? ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା। ଆଉ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା କିଏ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତିରେ। ସେମାନେ କାହାଠୁ ଅନୁମତି ନେଲେ? ମୋଗଲ ସମ୍ରାଟ ଔରଙ୍ଗଜେବ। ଇଏ 1664 ମସିହାରେ, ସେମାନେ ତ ଆହୁରି ଆଗରୁ ଆସିଥିଲେ, 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ। 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ସେମାନେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତ ଠାରେ ତାର ବାଣିଜ୍ୟ କୋଠି ମଧ୍ୟ ସେ ନିର୍ମାଣ କଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାହାଠାରୁ ଅନୁମତି ନେଇଥିଲା ନା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଠାରୁ। କିନ୍ତୁ ଏ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହାଠୁ ନେଇଥିଲା? ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଠାରୁ। ସେ ନେଇ କଣ କଲା ନା ନିଜର ସୁରତ ଠାରେ ନିଜର ବାଣିଜ୍ୟ କୋଠି ନିର୍ମାଣ କଲା। ପରେ ତା ସହିତ ତାର ପ୍ରତିପତ୍ତି ବିସ୍ତାର କରି ସେ କଣ କଲା ନା କମ୍ପାନୀ ମସଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନନଗର ଠାରେ ନିଜର ବାଣିଜ୍ୟ କୋଠି ନିର୍ମାଣ କଲା। ଗୋଟେ ଜାଗାରେ ନୁହେଁ, ତାର ବାଣିଜ୍ୟ କୋଠି ମଧ୍ୟ ଆଗକୁ ଆଗକୁ ସେ ନିର୍ମାଣ କରି ଚାଲିଲା। ତାପରେ ଫ୍ରାଙ୍କୋ ଏ ମାର୍ଟିନ ନାମକ ଜଣେ ଫରାସୀ ବ୍ୟକ୍ତି ବିଜାପୁରର ରାଜାଙ୍କ ଠାରୁ ଅନୁମତି ନେଇ କଣ କଲେ? ପଣ୍ଡିଚେରୀ ହାସଲ କରି ପକେଇଲେ। ହାସଲ କରି ସେଠାରେ ସେ ୟୁରୋପୀୟ ସୈନ୍ୟବାହିନୀ ମାନଙ୍କର ପାଶ୍ଚାତ୍ୟ ଯୁଦ୍ଧ ରୀତିର ଶୈଳୀର ଶିକ୍ଷା ଦେଲେ। କୋଉଠି? ପଣ୍ଡିଚେରୀ। ପଣ୍ଡିଚେରୀ ସେ ପାଶ୍ଚାତ୍ୟ ଯୁଦ୍ଧ ରୀତିର ଶିକ୍ଷା ଦେଲେ। କୋଉଠି? ଏକ ପଣ୍ଡିଚେରୀ ଏକ ସେ ସାମରିକ ବାହିନୀର ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ରୀତି ଶୈଳୀ ଶିକ୍ଷାର କେନ୍ଦ୍ର ହୋଇଗଲା। କୋଉଟା? ପଣ୍ଡିଚେରୀଟା। ହେଲେ ସେ ଠିକ ସେତିକି ବେଳେ ଫ୍ରାନ୍ସର ଜଣେ ରାଜନୈତିଜ୍ଞ ଡ୍ୟୁପ୍ଲେ ଚନ୍ଦନ ନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହେଇଗଲେ। ଡ୍ୟୁପ୍ଲେ ସେ ସେତିକି ବେଳେ ଆସିଲେ ଏବଂ ସେ କଣ କଲେ? ସେ ଫ୍ରାନ୍ସର ରାଜନୈତିକ ଡ୍ୟୁପ୍ଲେ ଆସି ଚନ୍ଦନ ନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ନେକ୍ସଟ ଦେଖିବା। ହେଲେ ଏତିକି ବେଳେ ବଣିକ ଗୋଷ୍ଠୀର ସଂଘର୍ଷ ହେଲା। କାହାର କାହାର ନା ଇଂଲଣ୍ଡର ଇଂରେଜ ଓ ଫରାସୀ ମାନଙ୍କ ମଧ୍ୟରେ। ସେମାନେ ତାଙ୍କର ଗୋଟେ କମ୍ପାନୀ, ୟାଙ୍କର କମ୍ପାନୀ। ହେଲେ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ କିପରି ହେଲା? ଭାରତ ସହିତ ଦୁଇ ଜଣ ଯାକ କଣ କରୁଛନ୍ତି? ବାଣିଜ୍ୟ କାରବାର କରୁଛନ୍ତି। ହେଲେ ସେମାନଙ୍କ ଭିତରେ ଆନ୍ତର୍ଜାତିକ ସଂଘର୍ଷ କିପରି ଭାବରେ ସୃଷ୍ଟି ହେଲା ଦେଖନ୍ତୁ। ଭାରତର ବାଣିଜ୍ୟ କାରବାର ଓ ରାଜ୍ୟ ବିସ୍ତାର, ଭାରତ ସହିତ ବାଣିଜ୍ୟ କରିବା ଏବଂ ରାଜ୍ୟ ବିସ୍ତାର କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀ ମଧ୍ୟରେ ସଂଘର୍ଷର ସୂତ୍ରପାତ ହେଲା। ସେ ବି ଚାହୁଁଛି ଭାରତ ସହିତ କଣ କରିବା ପାଇଁ? ବାଣିଜ୍ୟ କରିବା ପାଇଁ। ଆଉ ଇଏ ବି ଇଂରେଜ ମାନେ ବି ଚାହୁଁଛନ୍ତି ଭାରତ ସହିତ ବାଣିଜ୍ୟ କରିବା ପାଇଁ। ଏ ଦୁଇ ଜଣଙ୍କ ମଧ୍ୟରେ କଣ ହେଲା? ସଂଘର୍ଷ ହେଲା ପ୍ରତି ସେମାନେ ବାଣିଜ୍ୟର ପ୍ରସାର ପାଇଁ ସାଧାରଣତଃ ଭାବେ। ହେଲେ ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। କୋଉଠୁ ଆରମ୍ଭ ହେଲା? କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। ଇଂରେଜ ମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜରେ ଥିଲା। ଇଂରେଜ ମାନଙ୍କର ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜରେ ଥିଲା ଓ ଫରାସୀ ମାନଙ୍କର ପଣ୍ଡିଚେରୀ, ଫରାସୀ ମାନଙ୍କର ଦୁର୍ଗ ପଣ୍ଡିଚେରୀରେ ଥିଲା। ଆଉ ସେମାନଙ୍କ ଭିତରେ ପ୍ରଥମେ କଣ ହେଇଥିଲା ଯେ ସଂଘର୍ଷ ଆରମ୍ଭ ହେଇଥିଲା। ତାକୁ ଆମେ ପ୍ରଥମ କର୍ଣ୍ଣାଟ ସମର ବୋଲି କହିବା। ଯାହା 1740ରେ ଆରମ୍ଭ ହେଇଥିଲା ଆଉ 1748 ପର୍ଯ୍ୟନ୍ତ ସେଇ ସଂଘର୍ଷ ଚାଲି ରହିଥିଲା। ଏହି ଯୁଦ୍ଧ ସାଧାରଣତଃ ଭାବେ କାହା କାହା ମଧ୍ୟରେ ହୋଇଥିଲା ନା ଫରାସୀ ଓ ଇଂରେଜ ମାନଙ୍କ ମଧ୍ୟରେ ହୋଇଥିଲା। ଇଂରେଜ ମାନେ କଣ କଲେ? ପ୍ରଥମେ ଫରାସୀର ଦୁର୍ଗ କୋଉଠି ଥିଲା ନା ପଣ୍ଡିଚେରୀରେ ଥିଲା। ଇଂରେଜ ମାନେ ପ୍ରଥମେ ଫରାସୀ ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କଲେ। ଇଂରେଜ ମାନେ ପ୍ରଥମ କରି ଫରାସୀ ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କଲେ। ହେଲେ ଫରାସୀ ମାନେ ଡ୍ୟୁପ୍ଲେଙ୍କ ପରିଚାଳନାରେ ଫରାସୀ ମାନେ ମାନ୍ଦ୍ରାଜ ଅଧିକାର କଲେ। ଇଂରେଜ ମାନଙ୍କର ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ହେଲେ ସେମାନଙ୍କ ଭିତରେ ପଛେ ଦୁଇ ଜଣଙ୍କ ମଧ୍ୟରେ ସନ୍ଧି ଚୁକ୍ତି ହେଲା। ସନ୍ଧି ଚୁକ୍ତି ହେଲା ପରେ ଡ୍ୟୁପ୍ଲେ କଣ କଲେ? ତାଙ୍କର ସେଇ ଦୁର୍ଗ ଫେରାଇ ଦେଇଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ମିତ୍ରତା ସ୍ଥାପନ କରିଥିଲେ ବା ସନ୍ଧି ଶାନ୍ତି ସ୍ଥାପନ ହେଇଥିଲା। ପ୍ରଥମ କର୍ଣ୍ଣାଟ ସମର କେବେ ହୋଇଥିଲା? 1740ରୁ 1748 ପର୍ଯ୍ୟନ୍ତ। କାହା କାହା ମଧ୍ୟରେ ହେଇଥିଲା ନା ଇଂରେଜ ଓ ଫରାସୀ ମାନଙ୍କ ମଧ୍ୟରେ ହେଇଥିଲା। ତାପରେ ହେଲା ଦ୍ୱିତୀୟ, ପ୍ରଥମ କର୍ଣ୍ଣାଟ ସମର ଯେତେବେଳେ 1748ରେ ସରିଲା, ତାପରେ ଦ୍ୱିତୀୟ କର୍ଣ୍ଣାଟ ସମର କେବେ ଆରମ୍ଭ ହେଲା? 1750, ତା ଚାଲିଲା 1754 ପର୍ଯ୍ୟନ୍ତ ହେଲା ଦ୍ୱିତୀୟ କର୍ଣ୍ଣାଟ ସମର। ଦ୍ୱିତୀୟ କର୍ଣ୍ଣାଟ ସମର କାହା କାହା ମଧ୍ୟରେ ହେଇଥିଲା? ଠିକ ସେହି ଇଂରେଜ ଓ ଫରାସୀ ମାନଙ୍କ ମଧ୍ୟରେ ହେଇଥିଲା। ଦ୍ୱିତୀୟ କର୍ଣ୍ଣାଟ ସମର କାହା କାହା? ଇଂରେଜ ଓ ଫରାସୀ ମାନଙ୍କ ମଧ୍ୟରେ ହେଇଥିଲା। କୋଉଥିପାଇଁ ହେଇଥିଲା ଦେଖନ୍ତୁ, ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନଙ୍କ ମଧ୍ୟରେ ପୁଣି ସଂଘର୍ଷ ହେଲା। କାହା ପାଇଁ ହେଲା? ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ଏ ଇଂରେଜ ଓ ଫରାସୀ ମାନଙ୍କ ମଧ୍ୟରେ କଣ ହେଇଥିଲା ନା ସଂଘର୍ଷ ହେଇଥିଲା। କାହିଁକି ଦେଖନ୍ତୁ, କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜ ମାନେ ଯେତେବେଳେ ଅନୱାରଙ୍କୁ ସମର୍ଥନ କରୁଥିଲା ବେଳେ ଫରାସୀ ମାନେ ଚାନ୍ଦା ସାହେବକୁ ସମର୍ଥନ କରୁଥିଲେ। ଇଂରେଜ ମାନେ ଜଣକୁ ସମର୍ଥନ କରୁଥିଲେ ଯେ ଇଏ ନବାବ ହଉ, ଆଉ ଫରାସୀ ମାନେ ଆଉ ଜଣକୁ ସମର୍ଥନ କରୁଥିଲେ ଯେ ସେ ନବାବ ହଉ। ଠିକ ଏତିକି ବେଳେ କଣ ହେଇଛି? ଫରାସୀ ମାନେ ଡ୍ୟୁପ୍ଲେଙ୍କ ସହାୟତାରେ, ଡ୍ୟୁପ୍ଲେଙ୍କ ପରିଚାଳନାରେ ଇଂରେଜ ମାନଙ୍କ ଅନୱାରଙ୍କୁ ସେମାନେ କଣ ପରାସ୍ତ କରି ନିହତ ବି କରିଦେଲେ। ହେଲେ କଣ ହେଲା? ଫରାସୀ ମାନଙ୍କର ଇଏ ସେତେବେଳେ ଇଂରେଜ ମାନଙ୍କର ଶକ୍ତି କମିଗଲା ଏବଂ ଫରାସୀ ମାନଙ୍କର ଶକ୍ତିଟା ବୃଦ୍ଧି ପାଇଲା। ଠିକ ସେତିକି ବେଳେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗ, ଏ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ କନ୍ଦଳ ଲାଗି ରହିଥିଲା, କଳହ ଲାଗି ରହିଥିଲା। ଇଂରେଜ ମାନେ ନାସିର ଜଙ୍ଗକୁ କଣ କହୁଥିଲେ? ଇଏ ନବାବ ହଉ, କିନ୍ତୁ ଫରାସୀ ମାନେ ଚାହୁଁଥିଲେ ଯେ ମୁଜାଫର ଜଙ୍ଗ ସେ ନବାବ ହଉ। କୋଉଥିର? ହାଇଦ୍ରାବାଦର ନିଜାମର। ଏମାନେ ନିଜାମର, ହାଇଦ୍ରାବାଦର ନିଜାମ ପରିବାରର, ସାଧାରଣତଃ ଭାବେ ନିଜାମର ପୁତ୍ର, ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନିଜାମଙ୍କର ନାତି ମୁଜାଫର ଜଙ୍ଗ, ଏ ଦୁଇ ଜଣଙ୍କ ଭିତରେ କନ୍ଦଳ ଲାଗୁଥିଲା। କିନ୍ତୁ ଇଂରେଜ ମାନେ କାହାକୁ ସମର୍ଥନ କରୁଥିଲେ? ନାସିର ଜଙ୍ଗକୁ ସେତେବେଳେ ସମର୍ଥନ କରୁଥିଲେ। ସେ ଫରାସୀ ମାନେ ମୁଜାଫର ଜଙ୍ଗକୁ ସମର୍ଥନ କରୁଥିଲେ। ଠିକ ଏତିକି ବେଳେ କଣ ହେଇଛି ଯେ କ୍ଲାଇଭଙ୍କ ପରିଚାଳନା, କ୍ଲାଇଭ ସେତେବେଳେ, ଲର୍ଡ କ୍ଲାଇଭ ସେତେବେଳେ କଣ ହେଇଛି ନା ଏତେବେଳେ ଭାରତକୁ ତାଙ୍କର ସେନାବାହିନୀ ଆଣି ଭାରତକୁ ଆସିଲେ। ସେତେବେଳେ ସେ ଇଂରେଜ ସେନାବାହିନୀ ଆଣି କର୍ଣ୍ଣାଟକର ରାଜଧାନୀ ଆର୍କଟକୁ ଅଧିକାର କଲେ। ସେ କାହାକୁ ଅଧିକାର କଲେ? ଆର୍କଟକୁ ଅଧିକାର କଲେ ଏବଂ ସେ ଅନୱାର ଉଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲ୍ଲୀକୁ କର୍ଣ୍ଣାଟକର ରାଜା କରିଦେଲେ। କାହାର ପୁତ୍ର? ସେ ଅନୱାର ଉଦ୍ଦିନକୁ ସେମାନେ କଣ କରିଥିଲେ? ନିହତ କରିଦେଇଥିଲେ। ସେତେବେଳେ ତାଙ୍କର ପୁତ୍ର ମହମ୍ମଦ ଅଲ୍ଲୀକୁ ସେ କର୍ଣ୍ଣାଟକର ନବାବ କରିଦେଲେ। କିଏ? କ୍ଲାଇଭ। କ୍ଲାଇଭ ଆସିକି ସେତେବେଳେ ଯେତେବେଳେ ନବାବ କରିଦେଲେ, ସେତେବେଳେ ଡ୍ୟୁପ୍ଲେ କଣ କଲେ? ଡ୍ୟୁପ୍ଲେ ଫରାସୀର ସେନା ପରିଚାଳନା ଥିଲେ। ସେ ଡ୍ୟୁପ୍ଲେ ଏବଂ କ୍ଲାଇଭଙ୍କ ଭିତରେ ମଧ୍ୟ ସଂଘର୍ଷ ହେଲା। ଠିକ ସେତେବେଳେ ଫ୍ରାନ୍ସର ଡ୍ୟୁପ୍ଲେକୁ ଫେରାଇ ନେଇଗଲା। ଫେରାଇ ନେଇଗଲା ବେଳେ ଫ୍ରାନ୍ସର ଶକ୍ତି ହ୍ରାସ ପାଇଲା। ଫ୍ରାନ୍ସ ଆଉ ଏତେ ଶକ୍ତି ହେଲା ନାହିଁ। ଇଂରେଜ ସେଠାରେ ଜୟଯୁକ୍ତ ହେଇ ଇଂରେଜର ଶକ୍ତି ବୃଦ୍ଧି ପାଇଲା। ଦ୍ୱିତୀୟ କର୍ଣ୍ଣାଟକ ସମର ଏତିକି ବେଳେ ଠିକ ଅବସାନ ଘଟିଲା। ତାପରେ ତୃତୀୟ କର୍ଣ୍ଣାଟକ ସମର କେତେବେଳେ ଆରମ୍ଭ ହେଲା ନା 1758 ଖ୍ରୀଷ୍ଟାବ୍ଦରେ ତୃତୀୟ କର୍ଣ୍ଣାଟକ ସମର ଆରମ୍ଭ ହେଲା। କାହିଁକି ଦେଖନ୍ତୁ, 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସଙ୍କ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗି ରହିଥିଲା। ଆଉ ତାର ପ୍ରଭାବଟା କଣ ପଡ଼ିଲା ଆମ ଭାରତ ଉପରେ, କିପରି ଭାବରେ ପଡ଼ିଯାଇଛି ଦେଖନ୍ତୁ। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। ହେଲେ ଠିକ ସେତେବେଳେ ଇଏ ଫରାସୀ ଆଉ ଜଣେ ଯୁଦ୍ଧ ଚଳାଇବା ପାଇଁ ଆଉ କାହାକୁ ପଠେଇଲା ନା କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠେଇଲା ହେଲା ଯେ ଯୁଦ୍ଧ କରିବା ପାଇଁ। ଡ୍ୟୁପ୍ଲେ କିନ୍ତୁ ଫେରେଇ ନେଇଗଲା। ତାପରେ କାଉଣ୍ଟ ଡି ଲାଲିଙ୍କୁ ସେ ଭାରତକୁ ପଠେଇଲା ଯେ ଇଂରେଜ ସହିତ ଯୁଦ୍ଧ କରିବା ପାଇଁ। କାଉଣ୍ଟ ଡି ଲାଲି 1758ରେ ଡେଭିଡ ଦୁର୍ଗ ଅଧିକାର କରିଥିଲେ। 1758ରେ ସେ ଡେଭିଡ ଦୁର୍ଗ ଅଧିକାର କରିଥିଲେ। 1758ରେ ଡେଭିଡ ଦୁର୍ଗ ଅଧିକାର କଲେ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ୱାଣ୍ଡିୱାସ ଯୁଦ୍ଧରେ ଡି ଲାଲିକୁ ପରାସ୍ତ କରିଦେଲେ। ପରାସ୍ତ କରିବା ଦ୍ୱାରା କଣ ହେଲା? ଫରାସୀ ମାନେ ସାଧାରଣତଃ ଭାବେ କଣ କରିଥିଲେ? ଯୁଦ୍ଧରେ ହାରି ଯାଇଥିଲେ। ତାପରେ 1763 ଖ୍ରୀଷ୍ଟାବ୍ଦରେ ସପ୍ତବର୍ଷ ଯୁଦ୍ଧର ଆରମ୍ଭ, ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିଲା। କେତେ? 1763 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଯୁଦ୍ଧର ଅବସାନ ଘଟିଲା, ଯୁଦ୍ଧର ସମାପ୍ତି ପରେ ସାଧାରଣତଃ ଭାବେ କଣ ହେଲା? ଏ ତୃତୀୟ କର୍ଣ୍ଣାଟ ସମର ମଧ୍ୟ ଅବସାନ ଘଟିଥିଲା ଏବଂ ଦୁଇ ମଧ୍ୟରେ ଶାନ୍ତି ଚୁକ୍ତି ହେଇଥିଲା। ଏବଂ ଶାନ୍ତି ଚୁକ୍ତି ହେଲା ପରେ ଇଂରେଜ ମାନେ ଫରାସୀ ମାନଙ୍କର ବାଣିଜ୍ୟ କୋଠି ସବୁ ଫେରେଇ ଦେଇଥିଲେ। ଠିକ ଅଛି, ବୁଝିଲ ପିଲାମାନେ? ଏବେ ଆମେ ପ୍ରଶ୍ନାବଳୀ ପାଖକୁ ଯିବା। ସମସ୍ତେ ସବୁ ବୁଝି ଯାଇଛ ତ? ଠିକ ଭାବରେ ପ୍ରଶ୍ନ ମାନଙ୍କର ଉତ୍ତର ଦେବ, ହେଲା? ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଖ୍ରୀଷ୍ଟାବ୍ଦରେ ତୁର୍କୀ ମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ସତାସର୍ଗୀ ହାଇସ୍କୁଲ, ଡେସ୍ ହାଇସ୍କୁଲ, ଡେସ୍ ଖ୍ରୀଷ୍ଟାବ୍ଦ କୁହନ୍ତୁ। ହଁ, ଠିକ ଅଛି, 1453 ଖ୍ରୀଷ୍ଟାବ୍ଦରେ। ଖ, ଡେସ୍ ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତର କାଲିକଟ ବନ୍ଦରରେ ପହଞ୍ଚିଥିଲେ। ସତାସର୍ଗୀ ହାଇସ୍କୁଲ କୁହନ୍ତୁ।
1498।
1498 ଖ୍ରୀଷ୍ଟାବ୍ଦରେ।
1498।
ଭେରି ଗୁଡ, 1498 ଖ୍ରୀଷ୍ଟାବ୍ଦରେ। ବସ। ଗ, ସେହି ଅଞ୍ଚଳର କାଲିକଟ ହିନ୍ଦୁ ରାଜା ଡେସ୍ ଥିଲେ। ହିନ୍ଦୁ ରାଜା
ଜାମୋରିନ।
ଜାମୋରିନ, ଜାମୋରିନ, ଭେରି ଗୁଡ। ହଲାଣ୍ଡର ଅଧିବାସୀଙ୍କୁ ଡେସ୍ କୁହାଯାଏ।
Dutch.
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 Dutch ବା ଓଲନ୍ଦାଜ, very good. Dutch India Company dash ଖ୍ରୀଷ୍ଟାବ୍ଦରେ ଗଠନ ହୋଇଥିଲା?
1602।
2।
1602।
ହଁ, 1602, ଭେରି ଗୁଡ, ବଢିଆ ହେଇଛି। ଡେସ୍ ଦେଶର ଅଧିବାସୀଙ୍କୁ ଦିନାମାର କୁହାଯାଏ।
Denmark.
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 Denmark, very good, very good, ବଢିଆ ହେଇଛି। ଇଂଲଣ୍ଡର ରାଜା ପ୍ରଥମେ ଡେସ୍କୁ ଜାହାଙ୍ଗୀର ଦରବାରକୁ ପଠାଇଥିଲେ? S high school.
Captain Hawkins.
Captain Hawkins.
Captain.
ହଁ, କ୍ୟାପ୍ଟେନ ହକିନ୍ସକୁ ପଠାଇଥିଲେ। Very good. Captain Hawkins dash ଖ୍ରୀଷ୍ଟାବ୍ଦରେ ଆସିଥିଲେ? ସତାସର୍ଗୀ ହାଇସ୍କୁଲ, ଡେସ୍ ଖ୍ରୀଷ୍ଟାବ୍ଦରେ ଆସିଥିଲେ ସେ? ଭେଡାବାହାଲ, କେତେ ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ?
1609।
1609 ଖ୍ରୀଷ୍ଟାବ୍ଦରେ ଆସିଥିଲେ। 1609 ଖ୍ରୀଷ୍ଟାବ୍ଦରେ ଆସିଥିଲେ।
ସୁରତ କହେ, ସୁରତ କହିବୁ।
ମୋଗଲ ସମ୍ରାଟ ଜାହାଙ୍ଗୀର ଇଂରେଜ ମାନଙ୍କୁ ପ୍ରଥମେ ଡେସ୍ ଠାରେ ବସତି ସ୍ଥାପନ ପାଇଁ ଆଦେଶ ଦେଇଥିଲେ।
ସୁରତ, ସୁରତ।
Very very good.
Surat.
Surat ଠାରେ, ସୁରତ ଠାରେ, ଭେରି ଗୁଡ। ଶୁଣିଲେ। 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବେ ଡେସ୍ ଭାରତକୁ ଆସିଥିଲେ? ଉପେନ୍ଦ୍ର ହାଇସ୍କୁଲ, କିଏ ଭାରତକୁ ଆସିଥିଲେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରୁ? କିଏ ଆସିଥିଲେ? ଉପେନ୍ଦ୍ର ହାଇସ୍କୁଲ। ହଁ, ପାଟି କରି କୁହ, କିଏ ଆସିଥିଲେ? ପାଟି କରି କୁହନ୍ତୁ। ସାର୍ ଟମାସ ରୋ, ସାର୍ ଟମାସ ରୋ। ପ୍ରଥମ କର୍ଣ୍ଣାଟ ସମର ଡେସ୍ ଓ ଡେସ୍ ମାନଙ୍କ ମଧ୍ୟରେ ହୋଇଥିଲା? Case high school.
ଇଂରେଜ ଓ ଫରାସୀ। ଇଂରେଜ ଓ ଫରାସୀ।
Very good. 1639 ଖ୍ରୀଷ୍ଟାବ୍ଦରେ ଇଂରେଜ ମାନେ ମାନ୍ଦ୍ରାଜ ଠାରେ ଡ୍ୟାସ୍ ନିର୍ମାଣ କରିଥିଲେ। ମାନ୍ଦ୍ରାଜ ଠାରେ କଣ ନିର୍ମାଣ କରିଥିଲେ? ପୋର୍ଟ ସେଣ୍ଟ ଜର୍ଜ। କଣ କରିଥିଲେ? ପୋର୍ଟ ସେଣ୍ଟ ଜର୍ଜ। ମାନ୍ଦ୍ରାଜ ଠାରେ ଦୁର୍ଗ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ କି ନାହିଁ? ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ? 1690। ଭେରି ଗୁଡ। କିଏ କହୁଥିଲା 1690?
1690।
Very good, 1690। ଆଚ୍ଛା, ଏହି ଦୁର୍ଗ ଡ୍ୟାସ୍ ନଦୀ କୂଳରେ ନିର୍ମିତ ହୋଇଥିଲା। ଲମ୍ବୋଦର ହାଇସ୍କୁଲ, ଲମ୍ବୋଦର ହାଇସ୍କୁଲ କୁହନ୍ତୁ।
ଗୋକୁଲି, ଗୋକୁଲି ନଦୀ କୂଳରେ।
ବଙ୍ଗର ହୁଗୁଳି ନଦୀ କୂଳରେ ନିର୍ମିତ ହୋଇଥିଲା। ଏ ସ୍ଥାନ ଫରାସୀ ସାମରିକ ଶିବିର ରୂପେ ବ୍ୟବହୃତ ହେଉଥିଲା। ପାରଗଡ଼ ହାଇସ୍କୁଲ, କୋଉଟା?
ଜାନି।
ପଣ୍ଡିଚେରୀ। କୋଉଟା? ପଣ୍ଡିଚେରୀ ହେଲା। ନେକ୍ସଟ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। ଏଲିଜାବେଥ, ଏଲିଜାବେଥ କିଏ? ଦେଖନ୍ତୁ, ଖ ସ୍ତମ୍ଭରେ ଯାହା ଯାହା ଅଛି ଦେଖନ୍ତୁ। ଏଲିଜାବେଥ କିଏ?
ଇଂଲଣ୍ଡର ଶାସିକା।
ଇଂଲଣ୍ଡର ଶାସିକା, ଭେରି ଗୁଡ, ଇଂଲଣ୍ଡର ଶାସିକା। ଡ୍ୟୁପ୍ଲେ କିଏ ଥିଲେ? ଫ୍ରାନ୍ସର
ଫ୍ରାନ୍ସର ରାଜନୈତିକ।
ରାଜନୈତିଜ୍ଞ ହେବା ଏଟା। କ୍ଲାଇଭ କିଏ ଥିଲେ? ଇଂଲଣ୍ଡର ସୈନ୍ୟବାହିନୀ ପରିଚାଳକ। 1698 58 ଖ୍ରୀଷ୍ଟାବ୍ଦରେ କଣ ହେଇଥିଲା?
ତୃତୀୟ କର୍ଣ୍ଣାଟକ ସମର।
ତୃତୀୟ କର୍ଣ୍ଣାଟକ ସମର। ବହୁତ ବଢିଆ ପିଲାମାନେ, ବହୁତ ବଢିଆ ଉତ୍ତର ଦେଇଛନ୍ତି, ବହୁତ ବଢିଆ, ଭଲ ଭାବରେ ବୁଝି ଯାଇଛ ବୋଧେ। ଆଚ୍ଛା, ଆଜି ଏତିକିରେ ଆମେ ଆମର ଏଇଟାକୁ ରଖୁଛୁ। ଆଉ ଥରେ ଆସିଲେ ଆଗକୁ ପଢିବା, ହେଲା? ଠିକ ଅଛି।